ଚଳିତ ବର୍ଷ ଆପଣମାନେ ଯଦି ଦଶମ ଏକ୍ଜାମ୍ ଦେଇଛନ୍ତି ଆଉ +2 ପାଇଁ ଫର୍ମ ପକାଇଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି। ଆପଣମାନେ କେବେ କଲେଜ ଯିବେ ଆଉ କଲେଜରେ କ'ଣ କ'ଣ ଫାର୍ଷ୍ଟ ଇୟର୍ରେ ଆପଣ କରିବେ, ସେ ଭିଡ଼ିଓ ଆପଣମାନଙ୍କୁ ଏଇ ଡିଟେଲ୍ସରେ ଏ ଭିଡ଼ିଓ ଜାଣିପାରିବେ। ତ ଏ ଭିଡ଼ିଓକୁ ଆପଣଙ୍କୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ତାପରେ ଆପଣମାନେ ବହୁତ ସହଜରେ ବୁଝିପାରିବେ। ତ ଚାଲନ୍ତୁ ଆଉ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ପ୍ରଥମେ ଆପଣ ଯେଉଁ +2 ପାଇଁ ଆଡ଼ମିସନ୍ କରିଥିଲେ ଯେଉଁ କଲେଜରେ, ସେ କଲେଜରେ ଆପଣ ମେରିଟ୍ ଲିଷ୍ଟ ଆସିଯାଇଥିବ। ତ ଆପଣ ଜାଣିଥିବେ କେଉଁ କଲେଜରେ, ତ ସେଇ କଲେଜରେ ଆପଣ ନେଇକି ସେଠି ଆଡ଼ମିସନ୍ କରିପାରିବେ। ମାତ୍ର ସେ ନେବେ ଆପଣଙ୍କର 200 କି 300 ଟଙ୍କା ନେବେ। ତ ଆପଣ ସେଠି ଆଡ଼ମିସନ୍ କରିପାରିବେ। ତ ଆଡ଼ମିସନ୍ କଲା ପରେ ଆପଣ କଲେଜ କେମିତି ଯିବେ? ତ ଦେଖନ୍ତୁ, କଲେଜ ତରଫରୁ ସେ ଆପଣଙ୍କୁ ନୋଟିସ୍ ଜଣାଇବେ, ନଚେତ୍ ଆପଣ ସାଙ୍ଗ କି କିଏ ଥିବେ, ତ ଆପଣ ତାଙ୍କମାନଙ୍କୁ ପଚାରିବେ। ପଇସା ପଚାରିବା ପରେ ସିଏ ଆପଣମାନଙ୍କୁ ନେଇକି ସେ କଲେଜରେ କେଉଁ ଡେଟ୍ରେ, minimum August last week, August last ୱିକ୍ରେ ଆପଣମାନଙ୍କ କଲେଜଟି ଷ୍ଟାର୍ଟ ହେଇଯିବ ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ। ତ ଆପଣମାନେ ଆଉ ଚିନ୍ତିତ ହେବା ଦରକାର ନାହିଁ କି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ କଲେଜରେ ପ୍ରଥମ ଦିନ ଯିବେ, ଆପଣ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେବେ। ସାର୍ମାନେ ପଚାରିବେ ସେଠି। ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ପଚାରିଲା ପରେ ଆପଣଙ୍କ ବିଷୟରେ ସବୁ କହିବେ ଆଉ ସେଠାରେ ଯାଇକି ଆପଣ କଲେଜ ଆଟେଣ୍ଡ କରିପାରିବେ। ତ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏ ଚ୍ୟାନେଲକୁ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରହୁଛି। ଦେଖା ଆଉ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।